ଜୟ ଜଗନ୍ନାଥ, ନମସ୍କାର। ମୋ ଟେଲରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମୁଁ ନେଇ ଆସିଛି ପଟିଆଲା ପ୍ୟାଣ୍ଟ କେମିତି ଘରେ ବସି ସହଜ ସରଳ ଉପାୟରେ ଆମେ କାଟିପାରିବା। ତାହେଲେ ଏଇ କପଡ଼ା ମୁଁ ନେଇ ଆସିଛି, ଏଇ କପଡ଼ାରେ ଆମେ ପଟିଆଲା ପ୍ୟାଣ୍ଟ ପାଇଁ 2 ମିଟର କପଡ଼ା ନେଇଛି। ତାହେଲେ ମେଜରମେଣ୍ଟ ଦେଖିଦିଅନ୍ତୁ। ଲେନ୍ଥ ହେଲା 36, ୱେଷ୍ଟ ହେଲା 30, ମହୁରି ହେଲା 12। ଲମ୍ବ ହେଲା 36, ଅଣ୍ଟା ହେଲା 30, ମହୁରି ଗୋଡ଼ର ମହୁରି ହେଲା 12। ଏଇ ମେଜରମେଣ୍ଟରେ କପଡ଼ା କାଟିବା। ତା ପୂର୍ବରୁ କ୍ଲଥ୍ କାଲକୁଲେସନ୍ ଜାଣି ନିଅନ୍ତୁ। କ୍ଲଥ୍ କାଲକୁଲେସନ୍ ହେଲା କପଡ଼ାର ହିସାବ। କପଡ଼ା ଯେତିକି ଲମ୍ବା ଥିବ, ଯାହାର ଯେତିକି ଲମ୍ବ ଆସିବ, ମନେକର 40 ଲମ୍ବ ଅଛି, ଆମେ ତା ଦେହରେ 5 ଗୁଣିଦେଲେ, 5 ଗୁଣିଦେଲେ ଆମର ହେଇଗଲା 200। କପଡ଼ାର ହିସାବ ପାଇଗଲେ ଆମେ। ଏବେ 2 ମିଟର ହେଇଗଲା। ତେଣୁ ଯେତେବେଳେ ଯାହା କପଡ଼ା ଲମ୍ବ ଥିବ ଆମେ ତା ଦେହରେ 5 ଗୁଣିଦେବା। ତାହେଲେ କ୍ଲଥ୍ କାଲକୁଲେସନ୍ ଲମ୍ବ ଇଣ୍ଟୁ 5 is equal to 200।
ସେଇଟା ଜାଣିବେନି।
ତ ଫ୍ରେଣ୍ଡ, ଏବେ ଚାଲନ୍ତୁ କପଡ଼ା କଟିଂ କରିବା। ଏବେ କପଡ଼ାକୁ ଦୁଇ ଭାଙ୍ଗ କରିଦେଲି, ଦୁଇ ଭାଙ୍ଗ ଚାରି ପରସ୍ତ କରିଦେଲି। ବନ୍ଧୁମାନେ ଦେଖି ନିଅନ୍ତୁ, ମୁଁ ଏବେ କପଡ଼ାକୁ ଚାରି ଭାଙ୍ଗ କରିଦେଇଛି। ଦେଖନ୍ତୁ, ଫୋଲ୍ଡଟାକୁ ନିଜ ଆଡ଼କୁ ରଖିଛି। ଯେତେବେଳେ କପଡ଼ା କାଟିବେ ଫୋଲ୍ଡକୁ ସବୁବେଳେ ନିଜ ଆଡ଼କୁ ରଖିବେ। ମନେ ରଖିବେ, ସବୁବେଳେ ପାଇଁ ଫୋଲ୍ଡଟା ନିଜ ଆଡ଼କୁ ରଖିବେ, ନଚେତ୍ କପଡ଼ା ନଷ୍ଟ ହେଇଯିବ। ଥିଲା ପଟିଆଲା ପ୍ୟାଣ୍ଟ କଟିଂ କରିବାର ଫର୍ମୁଲା ହେଲା, ଲମ୍ବା ଯେତେ ଥିବ ଲମ୍ବରେ 2 ପ୍ଲସ୍ କରିବା, 7 ମାଇନସ୍ କରିବା। 2 ପ୍ଲସ୍ କରିବା କ'ଣ ପାଇଁ ନା ଆମର ଗୋଡ଼ରେ ଗୋଟେ ପେଷ୍ଟିଂ ଲାଗି ଫୋଲ୍ଡିଂ କରାଯାଉଛି, ସେଇଟାକୁ ଆମେ ପ୍ଲସ୍ କରିବା। ଅଣ୍ଟା ପଟି ଆମର ସେଟା ଲଗାଯାଉଛି, ତେଣୁ ତାକୁ ଆମେ 7 ଇଞ୍ଚ ମାଇନସ୍ କରିବା। ଏବେ ମୁଁ 7 ଇଞ୍ଚ ମାଇନସ୍ କରିଦେଲି। ଆର ଲମ୍ବ ହେଲା 36, ତେଣୁ ମୁଁ 7 ଇଞ୍ଚ ମାଇନସ୍ କରିଦେଲି, 2 ଇଞ୍ଚ ପ୍ଲସ୍ କରିଦେଲି, 26 2। ଏବେ ଦେଖି ନିଅନ୍ତୁ, ଏଠି 7 ଇଞ୍ଚ ମାଇନସ୍ କରିଦେଲି। ଏଠି ଦେଖି ନିଅନ୍ତୁ, ଏଠି 36 2 38 ହେଇଗଲି। ଏବେ ୟାକୁ ସ୍କେଲ ସାହାଯ୍ୟରେ ଗାର ଟାଣିଦେଲି। ଦେଖି ନିଅନ୍ତୁ, 36 2 38 ହେଇଗଲା। ବର୍ତ୍ତମାନ ମହୁରି ନେବା। ମହୁରି ଦେଖି ନିଅନ୍ତୁ, ମହୁରି ଆମର ଅଛି କେତେ? 12। 12 ଥିଲେ 12 ନେଇଗଲେ, ତା ଦେହରେ 1 ଇଞ୍ଚ ପ୍ଲସ୍ କରିଦେଲେ, 2 ଇଞ୍ଚ ପ୍ଲସ୍ କରିଦେଲେ, 12 2 14 ନେଇଗଲେ, 7 ନେଇଗଲେ, ଆମେ 14 ପାଇଗଲେ। କପଡ଼ା ଯେହେତୁ ଫୋଲ୍ଡିଂ ହେଇ ରହିଛି, ତେଣୁ ମୁଁ 6 ନେଇଗଲି, 6, 2 ଇଞ୍ଚ ସିଲେଇ ପାଇଁ ନେଇଗଲି, 7 ନେଇଗଲି, 7 ଦୁଣେ 14 ହେଇଗଲା। ଏବେ ପାଇଗଲି ଲମ୍ବ ଆଉ ଗୋଡ଼ର ମହୁରି ଆମେ ପାଇଗଲେ। ଅଣ୍ଟା ପଟି ପାଇଁ ଆମେ 7 ଇଞ୍ଚ ମାଇନସ୍ କରିଛେ, ତେଣୁ ଏପଟେ କପଡ଼ା ଫୋଲ୍ଡ ହେଇ ରହିଛି। କ'ଣ କରିବା ନା 7 ଇଞ୍ଚକୁ ତା ଦେହରେ 2 ଇଞ୍ଚ ପ୍ଲସ୍ କରିଦେବା, କାରଣ ଅଣ୍ଟାରେ ଗୋଟେ ଆମର ଫୋଲ୍ଡ କରାଯାଏ, ତା ଦେହରେ ଡୋର ଲଗାଯାଉଛି। ତେଣୁ 7 2 9 ନେଇଯିବା। ବର୍ତ୍ତମାନ ଦେଖନ୍ତୁ, କପଡ଼ା ଏପଟେ ଫୋଲ୍ଡ ହେଇ ରହିଛି। ବର୍ତ୍ତମାନ କେତେ ନେବା? 7 2 9, 4 4 8, 4 ହାଫ୍ ନେଇଗଲେ, 9 ନେଇଗଲେ। ଦେଖିଦିଅନ୍ତୁ, 9 ନେଇଗଲେ, ଏଠି 4 ହାଫ୍ ନେଇଗଲେ, ଆମର 9 ହେଇଗଲା। ଏପଟରେ ସେତିକି ନେଇଗଲି, 9 ନେଇଗଲି। ଏହାକୁ ଜଏଣ୍ଟ କରିଦେଲି। ଦେଖନ୍ତୁ, ଆମେ ଅଣ୍ଟା ପଟି ପାଇଗଲେ।
କପଡ଼ା ଆମର ରହିଲା, ଆକୁ ଦୁଇ ଭାଗ କରିଦେବା। ଦେଖନ୍ତୁ, 44, 44 ହେଲେ ଆମେ ତାକୁ ଅଧା କରିଦେବା। 44 ଅଧା ହେଲା 22, 22 ଦୁଣେ 44। ଏବେ ପାଇଗଲେ ଆମେ ତାକୁ ଏଠିକି ଗାର ଟାଣିଦେଲେ। ପାଇଗଲେ। ଏବେ ଏଠି 7 ଇଞ୍ଚ ନେଇଗଲେ।
କଣ ପାଇଁ?
ଏଠି 7 ଇଞ୍ଚ ମୁଁ ନେଇଯାଇଛି, କାରଣ ଅଣ୍ଟା ପଟି ସହିତ ଏଇଟା ଆଡ୍ କରାଯିବ ଅଧିକ କୁଞ୍ଚ ପାଇଁ। ଏଟାକୁ ଏଠିକି ଜଏଣ୍ଟ କରିଦେବା। ଡାଇଗ୍ରାମ ସରିଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ କଟିଂ କରିବା। ଦେଖିଦିଅନ୍ତୁ କଟିଂ ଲାଇନ୍। ଫାଷ୍ଟ ଏଠୁ ଆରମ୍ଭ କରିବା। ଲେଖିଦେଲେ 12, ମହୁରି ଏଠି 12 ଲେଖିଦେବି। ଷ୍ଟିଚିଂ କଲାବେଳେ ଏଠି ଦେଖିନେବା 12। ଏବେ ଦେଖି ନିଅନ୍ତୁ, ଏଇଟା ହେଲା ଅଣ୍ଟା ପଟି। ଅଣ୍ଟା ଥିଲା 30, ଅଣ୍ଟା 30 ଥିଲା। ଯେତିକି ଅଣ୍ଟା ଥିବ ତାଠୁ ଆମେ 8 ଇଞ୍ଚ କିମ୍ବା 10 ଇଞ୍ଚ ପ୍ଲସ୍ କରିକିରି ନେଇଯିବା। ବର୍ତ୍ତମାନ ଆମର 30 ଥିଲା, 20 ଅଛି, 40 ହେଇଗଲା। ଅଣ୍ଟା ପଟି ବରାବର ରହିଛି। ଅଣ୍ଟା ପଟି କଟିଂ ସରିଯାଇଛି। ଏବେ ଦେଖିଦିଅନ୍ତୁ, ଏବେ କଟିଂ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣେଇଲେ ଯାହା ନ ବୁଝିପାରିଥିବେ ମୁଁ ଆଉଥରେ ବୁଝେଇଦେବି। ଷ୍ଟିଚିଂ ମଧ୍ୟ ଆଉ ଅଲଗା ଭିଡ଼ିଓରେ ମୁଁ ଷ୍ଟିଚିଂ ନେଇକିରି ଆସିବି। ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିନେବେ।